କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଗୋପାଳପୁର ତାରିଣୀ ମନ୍ଦିର ନିକଟରେ ଓଡ଼ିଶା ଡ୍ରାଇଭର ସଂଘର ଧାରଣା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାରା ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅଖଚକ ବନ୍ଦ ଓ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କର ରାସ୍ତାରୋକ କରାଯାଇଛି। 10 ଦଫା ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଶତାଧିକ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। ଡ୍ରାଇଭରଙ୍କର ସମସ୍ୟା ନେଇ ବାରମ୍ବାର ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଇଥିବାରୁ ଏପରି ଧର୍ମଘଟ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ରାଜରାସ୍ତାକୁ ଆଜି ସରକାର ବିପକ୍ଷରେ ଆମେ ଓହ୍ଲେଇଛୁ। 10 ଦଫା ଦାବି ନେଇକିନି ଆମେ ଅନୁରୋଧ କରି ସରକାରଙ୍କୁ ଜଣାଉଛୁ। ଆଜି ଆମେ ରାଜରାସ୍ତାରେ ବସିଛୁ, ଅନୁରୋଧ କରି ସରକାରଙ୍କୁ ଜଣାଉଛୁ ଯେ ସରକାର ଆମର ଦାବି ମାନି ନିଅନ୍ତୁ। ସେମିତି କିଛି ଖାସ୍ ଦାବି ଆମର ନାହିଁ। କିଛି ଇନ୍ସୁରାନ୍ସ ଆଉ କିଛି ଡ୍ରାଇଭର ସୁରକ୍ଷା ନେଇକିନି, ଆଉ କିଛି ଆମର ଭାଇମାନେ ଆକ୍ସିଡେଣ୍ଟାଲ କେସ୍ରେ ମୃତ୍ୟୁବରଣ କଲେ କିଛି ପଇସା ପାଇବା ପାଇଁ, ବା ଯେଉଁମାନେ ପଙ୍ଗୁ ହେଇଛନ୍ତି ଆମ ଭଳି, ଆମେ ଆକ୍ସିଡେଣ୍ଟରେ ଆଜି ବେକାର ହେଇକିନି ଘରେ ପଡ଼ିଛୁ, ଆମର ଆଗକୁ ପଛକୁ କେହି ନାହିଁ, ନା ଇନ୍ସୁରାନ୍ସ କ୍ଲେମ୍ ଅଛି ନା କ'ଣ ଅଛି। ତେଣୁକରି ଆମେମାନେ ଆମରିମାନଙ୍କ ଭଳିଆ ଭାଇ ବା ଆମର ଆଗ ପିଢ଼ିମାନଙ୍କର ଭାଇମାନେ କେମିତି ଅସୁବିଧା ନ ହେବ, ସେଥିପାଇଁ ସମସ୍ତଙ୍କ ପାଇଁକା ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଏତେ ସଂସାରରେ ସମସ୍ତିଙ୍କ ଦୁଃଖ କଥା ବୁଝିଲେ, ଡ୍ରାଇଭରଙ୍କ କଥା କେବେ ଟିକେ ଦୁଃଖ କଥା କେବେ ଶୁଣିନାହାନ୍ତି। 10 ଥର ଗଲେ ବି ଡ୍ରାଇଭରଙ୍କ ଦୁଃଖ ସୁଖ କଥା କିଏ ଜାଣିପାରିଲେ। ନବୀନ ପଟ୍ଟନାୟକକୁ ମୁଁ ଗୋଟିଏ ଜୁହାର କରୁଛି, ସେ ଯେମିତି ୟାଙ୍କର ଡ୍ରାଇଭରମାନଙ୍କର ତାଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ତାଙ୍କୁ ପୂରଣ କରିଦିଅନ୍ତୁ।